ବାପା ଧରିଛି ମୃତ ନବଜାତର ଶବ। ବ୍ୟାଗରେ ଧରି ଡାକ୍ତରଖାନାରେ ଖାଲି ଏପଟ ସେପଟ ଘୁରି ବୁଲୁଛି। ବାପା ମାଙ୍କର ପ୍ରଥମ ଛୁଆ, ସେ ପୁଣି ପୁଅ। କାଲି ପର୍ଯ୍ୟନ୍ତ ପେଟ ଭିତରେ ଛୁଆ ସମ୍ପୂର୍ଣ୍ଣ ଠିକ୍ ଥିଲା, ହେଲେ ଆଜି ବାହାରିଲା ମୃତଦେହ। ଡାକ୍ତରଙ୍କର ଅବହେଳା ଯୋଗୁଁ ଆଖି ବୁଜିଦେଲା ନବଜାତ। ଏବେ ନ୍ୟାୟ ପାଇଁ ବାପା ଏବେ ଘୁରି ବୁଲୁଛନ୍ତି ଡାକ୍ତରଖାନା। କହୁଛନ୍ତି, ସରକାରୀ ଡାକ୍ତରଖାନାରେ ଏଭଳି ଅବହେଳା ଯୋଗୁଁ ମୁଁ ମୋର ପ୍ରଥମ ପୁଅକୁ ହରାଇଲି। ଆମେ ୟା ପରଠୁ ସରକାରୀ ହସ୍ପିଟାଲ ଉପରେ ଭରସା କରିବୁନି, ଘରୋଇ ହସ୍ପିଟାଲ ଯାଇ ଚିକିତ୍ସା କରାଇବୁ।
ବିଶ୍ୱାସ କରିବେନି ସାର୍, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୋ କାଲି ମୋ ଗୋଡ଼ ହାତ ବିନ୍ଧି ହେଇଛି। ମୁଁ ସେ ମାନେ 9 ମାସ ଚାଲିଲାଣି, ମାନେ ସିଏ ମୋ ସ୍ତ୍ରୀକି ବି ସାଙ୍ଗରେ ନେଇକି ମୁଁ ମାନେ ଉପର ତାଲା ତଳ ତାଲା ଏର ହେଇଛି। କାଲି ହେଲା ପରେ ଦେଖେଇଲି, ସେ ଭିତରକୁ ଗଲେ, ଦେଖିଲେ। ସେଠୁ ମୁଁ କହିଲି, ସାର୍, ମୁଁ ଟିକେ ଯିବି ନା ଭିତରକୁ? ନା, ତୁମେ କାହିଁ ଆସୁଛ ଭିତରକୁ? ମୁଁ ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ। ତାର କହିଲେ, ଲେଖିଦେଲେ ୟୁରିନ୍ ଟେଷ୍ଟ ଗୋଟେ କରିକି ଆଣ। ୟୁରିନ୍ ଟେଷ୍ଟ କରିକି ନେନି, କହିଲେ ନର୍ମାଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ପିଲା ସୁସ୍ଥ ଅଛି। 2ଟା ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ମୁଁ ନେଇକି ଗଲି। ଗଲା ପରେ ପୁଣି ଆଜି ସକାଳୁ ଆସିଲି, ପେନ୍ ହେଲା ଅଧିକା, ମୁଁ ନେଇକି ଆସିଲି ତ ଦେଖିବା ପାଇଁ। ସେ ଯାଇକି ଭିତରେ କହିଲେ କ'ଣ ପିଲାର ମାନେ ଶ୍ୱାସ ଚାଲୁନି। ଶ୍ୱାସ ଚାଲୁନି କ'ଣ? ତୁମେ କାଲି କହିଛ ଭଲ ଅଛି। ତାପରେ ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ, ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି। ତ କ'ଣ କରିବି? ଏଇ ଧରିକି ବୁଲୁଛି, ମାନେ ଶବ ଧରିକି ବୁଲୁଛି ମୋ ଛୁଆର। ଫାଷ୍ଟ ପିଲା ମୋର, ପ୍ରଥମ ପୁଅଟେ ହେଇଛି, 2.5 କିଲୋ ଓଜନ ତାର। କ'ଣ କରିବି ଏମିତି? ମାନେ ହେଲେ ଆଉ ଆସିବୁନି ଗଭର୍ଣ୍ଣମେଣ୍ଟକୁ, ପ୍ରାଇଭେଟକୁ ପଳେଇବୁ ଆମେ, ପ୍ରାଇଭେଟ୍ ଟୋଟାଲ୍।
ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ତଳନଗର ଅଞ୍ଚଳରେ। ସେଠାରେ ରହୁଥିବା ମାନସ ରାଉତଙ୍କ ସ୍ତ୍ରୀ ଅଞ୍ଜନା ଗତ 2 ଦିନ ତଳେ ସୋର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ସାଗର ମହାପାତ୍ରଙ୍କଠାରେ ନିଜର ଚିକିତ୍ସା କରାଉଥିଲେ। ଅଞ୍ଜନା ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେବାରୁ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଏବେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଡାକ୍ତର ସାଗର ମହାପାତ୍ର, ସୋର ଥାନାର ପୁଲିସ ଇତିଶ୍ରୀ ଦାସ ଓ ତଳନଗରର ପୂର୍ବତନ ସରପଞ୍ଚ ଅମିୟ ପଟ୍ଟନାୟକ ପୀଡ଼ିତାଙ୍କର ସ୍ୱାମୀ ଓ ତାଙ୍କ ପରିବାରକୁ ବୁଝାସୁଝା କରିଥିଲେ। ଏ ସମ୍ପର୍କରେ ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ସତ୍ୟନାରାୟଣ ନାୟକଙ୍କୁ ପଚାରିବାରୁ ଏହା ଏକ ଘଟଣା ନୁହେଁ, ଦୁର୍ଘଟଣା ବୋଲି ସେ କହିଥିଲେ। ତେବେ କିଛି ଲୋକ ଡାକ୍ତରଖାନାରେ ଉନ୍ନତମାନର ସେବା ଦେବାକୁ ଚାହୁଁନାହାନ୍ତି, ଡାକ୍ତରଖାନାରେ ନକାରାତ୍ମକ ମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଅଗଣତାନ୍ତ୍ରିକ ସମ୍ମତ ନଥିବା କଥା କହୁଛନ୍ତି। ପ୍ରସୂତି ଡାକ୍ତର ପ୍ରସୂତିକୁ ଠିକ୍ ଭାବରେ ଦେଖୁନଥିଲେ, ଗର୍ଭବତୀଙ୍କ ସମ୍ମତି ନେଇ ପ୍ରସୂତି କରାଯାଇଥିଲା। ଅବହେଳା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଥିଲେ।
ଘଟଣା ତ ନୁହେଁ, ଏଟାକୁ ମୁଁ ଦୁର୍ଘଟଣା କହିବି। ଏଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ଲାଗୁଛି। କିଛି ନ୍ୟସ୍ତ ସ୍ୱାର୍ଥର ଲୋକ ଏଠି ଚାହୁଁନାହାନ୍ତି ସୋରର ଗୋଟେ ଉନ୍ନତ ମାନର ସେବା ଦିଆଯାଉ।
କ'ଣ କଲେ ସାର୍ ଉନ୍ନତ ମାନର ସେବା ଦେଇହେବ?
ଆମର ଉନ୍ନତ ମାନର ସେବା ଦିଆଯାଉଛି, କିନ୍ତୁ ଏମାନେ ଏଭଳି ନକାରାତ୍ମକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ମିଥ୍ୟା ଦୋଷାରୋପ କରୁଛନ୍ତି ଏବଂ ଅଗଣତାନ୍ତ୍ରିକ ଏବଂ ଅନସାଇଣ୍ଟିଫିକ କଥା କହୁଛନ୍ତି। ମନୋବଳ ଭାଙ୍ଗି ଯାଉଛି। ସ୍ପେଶାଲିଷ୍ଟ ଦେଖିଛନ୍ତି, ସେ ଭଲ ଥିଲା ଏବଂ ତାକୁ ଫଲ୍ସ ପେନ୍ ହେଉଥିଲା, ତାକୁ ଯଥାଯଥ ମେଡିସିନ ଦିଆଯାଇଥିଲା ଏବଂ ସେ ଆଜି ଯେତେବେଳେ ପୁଣି ଆସିଲା, ତାକୁ ଦେଖାଗଲା ଆଇୟୁଡି। ତାର କନସେଣ୍ଟ ବି ନିଆଗଲା, ତାକୁ ଜଣାଇ ଦିଆଯାଇଥିଲା ଆଇୟୁଡି ହେଇଛି। ତାପରେ ଡେଲିଭରି କରାଯାଇଥିଲା, ସକ୍ସେସଫୁଲ ହେଇଛି, ମା ଭଲ ଅଛି। ତାପରେ ଏମାନେ ଅଭିଯୋଗ କରୁଛନ୍ତି ଯେ ଆମର ଏତେ ଦିନ ହେଲା ତୁମେ ଚେକଅପ୍ କରିଥିଲ।
କାଲି ସେ ଆସିଥିଲେ, କାଲି ସେ।
ଆଜି କାହିଁ
ସୋରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।